1866 ମସିହା ଓଡ଼ିଶା ଇତିହାସର ସବୁଠୁ ଭୟଙ୍କର ଓ ଦୁର୍ଭାଗ୍ୟଜନକ ଅଧ୍ୟାୟ। ଚାରିଆଡ଼େ ଭୋକିଲା ମଣିଷଙ୍କର ଚିତ୍କାର, ମଣିଷ ନୁହେଁ ତ ଭୋକିଲା କଙ୍କାଳଙ୍କର ଚିତ୍କାର। ରାସ୍ତାଘାଟ ଚାରିଆଡ଼େ କୁଢ଼ କୁଢ଼ ଶବଙ୍କ ପଟୁଆର। ଏ ବେଳା ଶବକୁ କାନ୍ଧରେ ନେଇ ମଶାଣି ଯାଉଥିବା ଲୋକଟି ଆର ବେଳାକୁ ନିଜେ ଶବ ପାଲଟିଗଲାଣି। ଖାଦ୍ୟ ବିକଳରେ ଚାରିଆଡ଼େ ଅନ୍ନଂ ଦେହି ଅନ୍ନଂ ଦେହିର କରୁଣ ଚିତ୍କାର। ଚାରିଆଡ଼େ ହାହାକାର ଏବଂ ମୃତ୍ୟୁର ତାଣ୍ଡବ। କେଉଁଠି ସ୍ତ୍ରୀର କୋଳରେ ସ୍ୱାମୀଟି ମୃତ୍ୟୁବରଣ କଲାଣି ତ କେଉଁଠି ବୁଢ଼ା ବାପଟା ତାର ପୁଅର ଶବକୁ ମଶାଣିକୁ ନେଇଯାଉଥାଏ। ଏମିତି କିଛି ଚିତ୍ର ଥିଲା 1866 ମସିହାରେ ଆମ ଓଡ଼ିଶାର। ତେବେ ଆସନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା କାହିଁକି, କିପରି ହୋଇଥିଲା ଏବଂ କିପରି ଅନ୍ତ ହେଲା ନ'ଅଙ୍କ ଦୁର୍ଭିକ୍ଷ। 1865 ମସିହାରେ ସବୁକିଛି ସ୍ୱାଭାବିକ ଚାଲିଥିଲା। ହେଲେ ଠିକ୍ ଚାଷ ସମୟରେ ହିଁ ମୌସୁମୀ ହଠାତ୍ କୁଆଡ଼େ ଉଭେଇଗଲା। ଆକାଶରୁ ବର୍ଷା ହଜିଗଲା, ଯାହାଫଳରେ କି ରାଜ୍ୟରେ ମରୁଡ଼ି ପଡ଼ିଲା ଏବଂ ଧାନ ଉତ୍ପାଦନ ବହୁତ କମ୍ ପରିମାଣରେ ହେଲା। ସେତେବେଳେ ଶାସନ କରୁଥିବା ଇଂରେଜ ସରକାରଙ୍କ ବେଙ୍ଗଲ ବୋର୍ଡ ଅଫ୍ ରେଭିନ୍ୟୁ ମରୁଡ଼ିର କ୍ଷୟକ୍ଷତି ଆକଳନ ଓ ମରୁଡ଼ି ପ୍ରପୀଡ଼ିତ ଲୋକଙ୍କ ସଂଖ୍ୟା ସଠିକ୍ ଭାବେ ହିସାବ କରିପାରିନଥିଲେ, ଯାହାଫଳରେ କି 1866 ମସିହା ମଇ ମାସ ସୁଦ୍ଧା ରାଜ୍ୟରେ ଗଚ୍ଛିତ ଥିବା ଖାଦ୍ୟ ସରିଗଲା ଏବଂ ତାପରେ ପ୍ରବଳ ବର୍ଷା ହୋଇ ବନ୍ୟା ଆସିଗଲା ଏବଂ ଏହି ବନ୍ୟା ଲୋକମାନଙ୍କ ପାଖରେ ସଞ୍ଚିତ ଥିବା ଶେଷ ଖାଦ୍ୟକୁ ମଧ୍ୟ ଭସାଇ ନେଲା ଏବଂ ତାପରେ ଆରମ୍ଭ ହୋଇଗଲା ଦୁର୍ଭିକ୍ଷ। ଚାରିଆଡ଼େ ହାହାକାର, ରାସ୍ତାଘାଟ ଚାରିଆଡ଼େ କୁଢ଼ କୁଢ଼ ଶବଙ୍କ ପଟୁଆର। ଏ ବେଳା ଶବକୁ କାନ୍ଧରେ ନେଇ ମଶାଣି ଯାଉଥିବା ଲୋକଟି ଆର ବେଳାକୁ ନିଜେ ଶବ ପାଲଟିଗଲାଣି। ଖାଦ୍ୟ ବିକଳରେ ଚାରିଆଡ଼େ ଅନ୍ନଂ ଦେହି ଅନ୍ନଂ ଦେହିର କରୁଣ ଚିତ୍କାର। ଚାରିଆଡ଼େ ହାହାକାର ଏବଂ ମୃତ୍ୟୁର ତାଣ୍ଡବ। କେଉଁଠି ସ୍ତ୍ରୀର କୋଳରେ ସ୍ୱାମୀଟି ମୃତ୍ୟୁବରଣ କଲାଣି ତ କେଉଁଠି ବୁଢ଼ା ବାପଟା ତାର ପୁଅର ଶବକୁ ମଶାଣିକୁ ନେଇଯାଉଥାଏ। 1866 ମସିହା ହୋଇଥାଏ ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ବର୍ଷ। ସେଥିପାଇଁ ଏହି ଦୁର୍ଭିକ୍ଷର ନାଁ ଦିଆଗଲା ନ'ଅଙ୍କ ଦୁର୍ଭିକ୍ଷ। ଏଭଳି ଭୟାବହ ଦୁର୍ଭିକ୍ଷର ଇତିହାସରେ କୌଣସି ପଟାନ୍ତର ନାହିଁ। ଭାରତର ପୂର୍ବାଞ୍ଚଳ ମାନ୍ଦ୍ରାଜର ଉତ୍ତରକୁ 1,80,000 ମାଇଲ ବ୍ୟାପୀ ସ୍ଥାନରେ ପ୍ରାୟ 47 ନିୟୁତ ଲୋକ ଏହି ଦୁର୍ଭିକ୍ଷର ଶିକାର ହୋଇଥିଲେ। ଓଡ଼ିଶାରେ ଏହାର ପ୍ରଭାବ ସବୁଠାରୁ ଅଧିକ ଥିଲା, କାରଣ ଓଡ଼ିଶା ଦେଶର ଅନ୍ୟାନ୍ୟ ସ୍ଥାନଠାରୁ ଦୂରରେ ଥିଲା ଏବଂ ଓଡ଼ିଶାକୁ ଗମନାଗମନର ସୁବିଧା ମଧ୍ୟ ନଥିଲା। ରାସ୍ତାଘାଟର ଅବସ୍ଥା ଶୋଚନୀୟ ଥିବାରୁ ଖାଦ୍ୟ ଯୋଗାଣ ମଧ୍ୟ ସଠିକ୍ ଭାବେ ହୋଇପାରିଲା ନାହିଁ, ଯାହାଫଳରେ କି ଖାଦ୍ୟ ଅଭାବରେ ଲୋକମାନେ ପୋକମାଛିଙ୍କ ପରି ମରିବାକୁ ଲାଗିଲେ। ଲୋକମାନେ ଖାଇବାକୁ ନ ପାଇ ଗଛର ଡାଳପତ୍ର ମଧ୍ୟ ଖାଇବାକୁ ଲାଗିଲେ, ଯାହାଫଳରେ କି ଅଖାଦ୍ୟ ଖାଇ କଲେରାରେ ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କଲେ। ସେତେବେଳର ଇଂରେଜ ସରକାର 10,000 ଟନ୍ ଚାଉଳ ଆମଦାନୀ କରି ଯୋଗାଇଲେ, କିନ୍ତୁ ସ୍ଥଳପଥରେ ଖରାପ ପାଗ ଓ ଖରାପ ରାସ୍ତା ଯୋଗୁଁ ଖାଦ୍ୟ ଯୋଗାଣ ସମ୍ଭବ ହୋଇପାରିଲା ନାହିଁ ଏବଂ ଜଳପଥରେ ସବୁ ଅଞ୍ଚଳକୁ ଖାଦ୍ୟ ଯୋଗାଣ ହୋଇପାରିଲା ନାହିଁ, ଯାହାଫଳରେ କି ଲୋକମାନେ ଖାଦ୍ୟ ଅଭାବରେ ପୋକମାଛିଙ୍କ ପରି ମୃତ୍ୟୁବରଣ କଲେ। ଦୁର୍ଭିକ୍ଷର ପ୍ରଥମ ବର୍ଷରେ ହିଁ କେବଳ ଓଡ଼ିଶାରେ 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। 2 ବର୍ଷରେ ଏହି ଦୁର୍ଭିକ୍ଷରେ ମୋଟ 40ରୁ 50 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ ଇଂରେଜ ସରକାର ବ୍ୟଥିତ ହୋଇପଡ଼ିଲେ ଏବଂ 1867 ମସିହାରେ ଚାରିଗୁଣା ଦାମ ଦେଇ 40,000 ଟନ୍ ଚାଉଳ ଆମଦାନୀ କଲେ ଏବଂ ସୌଭାଗ୍ୟବଶତଃ ଏହି ବର୍ଷ ମୌସୁମୀ ମଧ୍ୟ ସ୍ୱାଭାବିକ ହେଲା ଏବଂ 1868 ମସିହାରେ ଧାନର ପ୍ରଚୁର ଉତ୍ପାଦନ ହେଲା, ଯାହାଫଳରେ କି ଅନ୍ତ ହେଲା ଏହି ଦୁର୍ଭିକ୍ଷର। ଏହି ଦୁର୍ଭିକ୍ଷ ଭାରତୀୟ ବୁଦ୍ଧିଜୀବୀମାନଙ୍କ ଉପରେ ଖୁବ୍ ଅଧିକ ପ୍ରଭାବ ପକାଇଥିଲା ଏବଂ ଇଂରେଜ ଶାସନର ପ୍ରଭାବ ପ୍ରତି ସେମାନଙ୍କ ଆଖି ଖୋଲି ଦେଇଥିଲା। ଏମିତିକି ମରୁଡ଼ି ପଡ଼ିଥିବା ସମୟରେ ମଧ୍ୟ ଇଂରେଜ ସରକାର 20 କୋଟି ପାଉଣ୍ଡ ଚାଉଳ ଇଂଲଣ୍ଡକୁ ରପ୍ତାନୀ କରିଥିଲେ। ଦାଦାଭାଇ ନାରୋଜୀ ଏହି ଘଟଣାକୁ ଆଧାର କରି କହିଥିଲେ ଯେ ଇଂଲଣ୍ଡ ନିଜର ଉନ୍ନତି ଭାରତୀୟମାନଙ୍କ ରକ୍ତକୁ ଶୋଷି ହାସଲ କରିଛି। ତେବେ ଏହା ଥିଲା ଓଡ଼ିଶା ଇତିହାସର ସବୁଠାରୁ କଳା ଅଧ୍ୟାୟ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଫ୍ୟାକ୍ଟ ବୁକ୍ ଓଡ଼ିଆକୁ।